ସ୍ୱାଗତ କରୁଛୁ ଉତ୍କଳ ମେଲ୍ ପରିବାର ତରଫରୁ। ନୂତନ ସରକାର, ନୂତନ ସୂର୍ଯ୍ୟୋଦୟ, ନୂତନ ଚିନ୍ତାଧାରା ଏବଂ ନୂତନ ପ୍ରତିଶ୍ରୁତି। ଆଜି ଆମେ ଯିବା, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଏବଂ ଜଣେ କଂଗ୍ରେସର ଦକ୍ଷ ନେତା କହିଲେ କିଛି ଅତ୍ୟୁକ୍ତି ହେବନି। ଯିବା, ସିଧାସଳଖ ପଚାରି ବୁଝିବା, ନୂତନ ସରକାର ପ୍ରତିଶ୍ରୁତି ପତ୍ରରେ ପରିଣତ ହେଇଯିବ ନା ପ୍ରତିଶ୍ରୁତି ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ? ଯିବା, ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଉତ୍କଳ ମେଲ୍ ପରିବାରକୁ।
ନମସ୍କାର। ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
କ'ଣ କହିବେ, ନୂତନ ସରକାର ପ୍ରତିଶ୍ରୁତି ମଧ୍ୟ ବହୁତ କିଛି ଥିଲା। ସମସ୍ତେ ଆମେ ମଧ୍ୟ ନୂତନ ଚାହୁଁଛୁ, କିନ୍ତୁ ପ୍ରତିଶ୍ରୁତି ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିବ କିମ୍ବା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଲାଣି? ପ୍ରଥମତଃ ହେଉଛି ଭତ୍ତା, ବାର୍ଦ୍ଧକ୍ୟମାନଙ୍କ ଭତ୍ତା ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ କ'ଣ ଗାଇଡ଼ଲାଇନ୍ ରହିଛି ସେ ବିଷୟରେ ଆମେ ଜାଣିବା।
ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ, 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ସରକାର ଚାଲି ଆସୁଥିଲା ଏବଂ ଯେତେବେଳେ ଲୋକ ଚାହିଁଲେ, ଦୀର୍ଘ ପାଞ୍ଚ ପାଞ୍ଚଟା ଟର୍ମ ଆମେ ଦେଲୁଣି ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ଦେଖିଲୁ, ଗୋଟେ ପରିବର୍ତ୍ତନ ଆଣିବା, କିଛି ନୂତନତା ଦେଖିବା, ସେଇ ଆଶାରେ, ସେଇ ଭରସାରେ, ସେଇ ଲୋଭରେ ଓଡ଼ିଶାର ଯେଉଁ ଭୋଟରମାନେ ରହିଲେ, ସଚେତନ ଭୋଟର ଭୋଟ ଦେଇଥିଲେ। କାରଣ ବିଜେପିର ଯେଉଁ ତାର ଲୋକାଭିମୁଖୀ ଯୋଜନା ଯେଉଁ ଇସ୍ତାହାରରେ ଦେଇଥିଲେ, 300 ୟୁନିଟ୍ ବିଜୁଳି ମାଗଣା, ବାର୍ଦ୍ଧକ୍ୟ ଭତ୍ତା ଆମେ 3000 ଟଙ୍କା, 3500 ଟଙ୍କା କରିବୁ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା ଏବଂ ଆହୁରି ଅନେକ ଏ ଯେଉଁ ରତ୍ନ ଭଣ୍ଡାର ଆମେ ମାପିକିରି କରିଦେବୁ କେତେ ରତ୍ନ ଅଛି, ପୁରୀ ଶ୍ରୀମନ୍ଦିରର ଯେଉଁ ରତ୍ନ ଭଣ୍ଡାର ମହାପ୍ରଭୁ ଜଗନ୍ନାଥଙ୍କର, ବହୁତ ଜିନିଷ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ସେ ଟିପା ଟିପ୍ପଣୀକି ଯିବିନି, କାରଣ ବିରୋଧୀ ଦଳର କାମ ହେଲା ସବୁବେଳେ ବିରୋଧ କରିବା ନୁହେଁ। ବିରୋଧୀ ଦଳର କାମ ହେଉଛି ଗଣତନ୍ତ୍ରକୁ ସୁଦୃଢ଼ କରିବା। ଗଣତନ୍ତ୍ର ଯଦି ଆଜି ସୁଦୃଢ଼ ହେଇଛି, ପକ୍ଷ ବିପକ୍ଷକୁ ନେଇକରି, ଶାସକ ଦଳ ଏବଂ ଯେଉଁ ବିରୋଧୀ ଦଳ ରହିଲେ, ଉଭୟଙ୍କୁ ନେଇ ଆଜି ଗଣତନ୍ତ୍ର ସୁଦୃଢ଼ ହେଇଛି। ଆସନ୍ତୁ ଆମେ ଓଡ଼ିଶା ସରକାରଙ୍କର ଯେଉଁ 90 ଦିନ ହେଲା ସେମାନେ ଶାସନ କଲେଣି, ଏଠି ଭାରତୀୟ ଜନତା ପାର୍ଟି ତାଙ୍କର ସରକାର ରହିଛି। ଯେଉଁ ଆଭିମୁଖ୍ୟ, ଯେଉଁ କଳା କୌଶଳରେ ସେ ଭୋଟ ନେଇଥିଲେ, ମୋତେ କାହିଁ ଲାଗୁଛି ସେଥିରୁ ସେ ପଛକୁ ପଳାଉଛନ୍ତି। କ'ଣ ପାଇଁ? ରାଜକୋଷ ଦେଖିଥିଲ କେତେ ଟଙ୍କା ଅଛି, ଆମେ କେତେ ଟଙ୍କା ଘୋଷଣା କଲେ ଏଇଟା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମେ ଦେଇପାରିବା ସେମାନଙ୍କୁ। ରାଜକୋଷରେ ଟଙ୍କାଟେ ଅଛି, ତୁମେ ଆଣିବ 100 କୋଟି କେଉଁଠୁ? ଏକ। ଦ୍ୱିତୀୟ କଥା, ଆପଣ ତ ଜାଣିଥିବେ ଆମର ପଡ଼ୋଶୀ ଯେଉଁ ଶ୍ରୀଲଙ୍କା, ଯେଉଁ ବା ଦକ୍ଷିଣ ଏସିଆର ଗୋଟେ ରାଜ୍ୟ ବା ଦେଶ, ତାର ଆଜି ଅବସ୍ଥା ଏଇଆ। ମାଗଣା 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 ଖାଇକିରି ଆଜି ସମୁଦ୍ରରେ ଡୁବିଗଲା ସେ ଦେଶ। ପର୍ କ୍ୟାପିଟା ଇନକମ୍ ଦେଖନ୍ତୁ, ଜିଡିପି ଦେଖନ୍ତୁ, they all have been untold story. So Odisha ସରକାରର ଯାହା ଆଭିମୁଖ୍ୟ ଥିଲା, ଓଡ଼ିଶା ସରକାର ଯେତେବେଳେ ଶପଥ ନେଲେ, ସେମାନେ ଚିନ୍ତା କରିବା ଦରକାର ଯେ ଆମେ ଲୋକାଭିମୁଖୀ ଯୋଜନା ଘୋଷଣା କରିଛୁ, ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ଦେବୁ, ବିଧବା ଭତ୍ତା ଦେବୁ, ପାଗଳ ଭତ୍ତା ଦେବୁ, ଆଉ ଆପଣଙ୍କର ଶାରୀରିକ ବିକଳାଙ୍ଗ ଭତ୍ତା ଦେବୁ। କିନ୍ତୁ କାହିଁ ଭତ୍ତା ତ ଯାହା ପାଉଥିଲେ ଲୋକ 3000 ଟଙ୍କା ବୋଧେ ହେଇନି। ସେଟା କେବେ ହେବ?
ଯେତିକି ଆମକୁ ଲାଗୁଛି, 80 ବର୍ଷରୁ ଯେଉଁମାନେ 80 ବର୍ଷ ଅନ୍ତର୍ଭୁକ୍ତ ରହୁଛନ୍ତି, ସେଇମାନଙ୍କୁ ଭତ୍ତା ଡିକ୍ଲେୟାର ହେଇଛି 3000 ଟଙ୍କା। ଏଇଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭତ୍ତା କାର୍ଯ୍ୟକ୍ରମ ଅଛି, ସାଧାରଣ ଲୋକଙ୍କୁ ସୁହାଇଲା ଭଳି। ଆଜିକାଲି ଯେଉଁ ମହଙ୍ଗା ରେସନ, ମହଙ୍ଗା ତେଲ, ଏଠି 3000 ଟଙ୍କା କ'ଣ ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ଭତ୍ତା ବଢ଼ିବ କି ଭତ୍ତା କମିବ? 80 ବର୍ଷ ଯାଇ କିଏ ବଞ୍ଚୁଛି? ଆପଣଙ୍କ ଗାଁରେ କିଏଟା ବଞ୍ଚିଛନ୍ତି? କାହିଁ ମୁଁ ଭାବୁନି। ତେଣୁ ଇଏ ଗୋଟେ କେମିତି କେଉଁ ବାଟ ଦେଇ ଆମେ ଗଳା ବାଟ ଦେଇ ଖସିଯିବା ବ୍ୟବସ୍ଥା। ବିଜେପି ସରକାର ଆସିଛନ୍ତି, ତାଙ୍କୁ ଧନ୍ୟବାଦ, ତାଙ୍କୁ ଆମେ ସ୍ୱାଗତ ଯୋଗାଉଛୁ। ସରକାର କରନ୍ତୁ, ସରକାରରେ ରହି ବିରୋଧୀ ଦଳର ଯେଉଁ ଆଭିମୁଖ୍ୟ ଅଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ। ଯେଉଁଟା ପଜିଟିଭ୍ କ୍ରିଟିସିଜିମ୍, ଯେଉଁଟା ସମାଲୋଚନା କରାହେଉଛି ତାଙ୍କର ସରକାରକୁ ସୁଦୃଢ଼ କରିବା ପାଇଁ, ସେଇଟା ମଧ୍ୟ ସେମାନେ ଗ୍ରହଣ କରନ୍ତୁ। अगर पक्ष विपक्ष का नहीं सुनेगा, ये सरकार नहीं रहेगा। ତେଣୁ ବିଜେପି ବାଲାଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିଜେପି ସରକାର, ମୋହନ ସରକାରଙ୍କୁ ଆମର ଅନୁରୋଧ, ଯାହା ଯାହା ପ୍ରତିଶ୍ରୁତି ଆପଣ ଦେଇଥିଲେ ତାକୁ ଯେଉଁଠୁ ଯାହା କରି, ଗୋଟେ ଅଛି ଓଡ଼ିଆରେ ଢଗ ଢମାଳି, ଋଣ କରିକିରି ପୁଅ ଘିଅ ଖାଉଛି। ତେଣୁ ବିଶ୍ୱ ବ୍ୟାଙ୍କ ଲୁଟ୍ କରନ୍ତୁ, ନହେଲେ ବିଶ୍ୱ ବ୍ୟାଙ୍କରୁ ଉଦ୍ଧାର କରନ୍ତୁ, ନହେଲେ ନାହିଁ ସେଠି ବନ୍ଧା ପଡ଼ନ୍ତୁ। ଆପଣମାନେ ସୁଭଦ୍ରା ଯୋଜନାରେ ଆଉ କାହାକୁ ନ କାଟି, ଆଶା ହେଉ, ନିରାଶା ହେଉ, ଅଙ୍ଗନବାଡ଼ି ଆଉ ସେଲ୍ଫ ହେଲ୍ପ ଗ୍ରୁପ୍, ଆପଣଙ୍କର ମିଶନ ଶକ୍ତି ମହିଳା, ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ସମସ୍ତଙ୍କୁ ଆଉ କିସ୍ତି କରନ୍ତୁନି। ଏ ଯେଉଁ କୁପନ କହିଥିଲେ 50,000 ଦେଇଦେବେ, ମା ମାନେ ସବୁ ପାଇଯିବେ, ଘରେ ଘରେ ସୁଭଦ୍ରା ହେବେ, ବଳଭଦ୍ର ତମେ ହେଲ, ଜଗନ୍ନାଥ ଆଉ କିଏ ହେବ, ଆଉ ମା ମାନେ ହେବେ ସୁଭଦ୍ରା। ମନକୁ ମନ ସେମିତି ହୁଅନି। ନବୀନ ବାବୁ କଲେ କାଳିଆ, ଆମେ କଲୁ ସୁଭଦ୍ରା। ମା ମାନେ ବସି କାନ୍ଦିଲେଣି, କେଉଁ ଦିନ କୁପନ ପାଇବ, ମୋ ଝିଅ ବାହା ହେବ, ଗହଣା ଗାଣ୍ଠି କିଣିବ। ତେଣୁ ତାକୁ କିସ୍ତି ନ କରି ଏକକାଳୀନ ଦେଇଦିଅନ୍ତୁ। 5 ବର୍ଷ କିଏ ଦେଖିଛି ବଞ୍ଚିବ କି ମରିବ? ଏ ସରକାର କେତେ ବର୍ଷ ଆୟୁଷ କ'ଣ ଜାଣିଛି? ଆମେ ଦେଇଛୁ 5 ବର୍ଷ ପାଇଁ ଭୋଟ, କିନ୍ତୁ 5 ବର୍ଷ ଭିତରେ ସବୁଆଡ଼େ ତ ସରକାର ରହୁନି ବୋଧେ। କେତେବେଳେ କ'ଣ କିଏ ଭାଙ୍ଗି ଯାଉଛି, ଯୋଡ଼ି ହେଇଯାଉଛି। ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ପ୍ଲସ୍ କଂଗ୍ରେସ, ଇଏ ପାଖାପାଖି 70 ହେଇଯାଉଛନ୍ତି କି 65 ହେଇଯାଉଛନ୍ତି। ସଂଖ୍ୟା ଖେଳ ଯଦି ଚାଲିଲା, କେତେବେଳେ କ'ଣ ବି କିଏ ଗଳିପାରେ। ତେଣୁ ଦୟାପୂର୍ବକ ଆପଣ ଯାହା ଘୋଷଣା କରିଥିଲେ ସେଇଟା ଚିନ୍ତା କରନ୍ତୁ। ଆପଣଙ୍କ ସାଧାରଣ ମହିଳାର ସୁରକ୍ଷା ପାଇଁ 50,000 ଟଙ୍କାର କୁପନ ଘରେ ଘରେ ପହଞ୍ଚନ୍ତୁ। ସେ 10 ଭଉଣୀ ହୁଅନ୍ତୁ, 18 ଭଉଣୀ ହୁଅନ୍ତୁ, 50 ଭଉଣୀ ହୁଅନ୍ତୁ, 5ଟା ମା ହେଉ, 2ଟା ମା ହେଉ, ସମସ୍ତଙ୍କୁ ଦେଇ ଚାଲନ୍ତୁ। ମହିଳା ଆଉ ଏଜ୍ର ବ୍ୟବଧାନ ରଖନ୍ତୁନି। 18ରୁ 21, ସେ ତ କଲେଜରେ ପଢ଼ୁଥିବ, ଆଉ ସୁଭଦ୍ରା ଯୋଜନାରେ କରିବ କ'ଣ? ଆଳୁଚପ ବରା ଖାଇବ? ତାକୁ ଯେଉଁମାନଙ୍କର ମାଆମାନଙ୍କୁ ଦିଅନ୍ତୁ, ତା ଝିଅ କେମିତି ବାହା ହେବ, ସପିଂ କରିବ, ସେ ଗୋଟାଏ ମିନିମମ୍ ଗୋଟାଏ ମୁଦିଟାଏ କିଣିପାରିଥିବ ଗରିବ ଗୁରୁବା। ତେଣୁ ସେଇ ଆଧାରରେ ଆପଣମାନେ, ଆମେ ଆଶା କରୁଛୁ ନିଶ୍ଚୟ ଏ ଯେଉଁ ବିରୋଧୀ ଦଳର ଯାହା ଭୂମିକା ଅଛି ତାକୁ ଏ ସରକାର ନିଶ୍ଚୟ ମାନିବେ ଏବଂ ତାଙ୍କର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ନଚେତ୍ ନାହିଁ, ଲୋକ ଯେତେବେଳେ ବର୍ଷକ ପରେ ଆର ମୂଲ୍ୟାଙ୍କନ କରିବେ, ବିଜେପିକି ନେଇ କେଉଁଠି ଫୋପାଡ଼ିବେ ଆପଣ ଜାଣିପାରୁଥିବେ।
ଆଉ ଗୋଟେ ଆପଣମାନେ ଦେଖିଲେ, ଆମେ ମଧ୍ୟ ଦେଖିଲୁ ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ଯୋଜନା ପ୍ରଧାନମନ୍ତ୍ରୀ ଯୋଜନାରେ ରୂପାନ୍ତରିତ ହୋଇଛି ଏବଂ ରଙ୍ଗ ମଧ୍ୟ କିଛି ବସ୍ର ମଧ୍ୟ ବଦଳିଛି। ସେ ବିଷୟରେ ଆମେ କଥା ହେବା। ସେ ବିଷୟରେ ଆମର କିଛି ପ୍ରଶ୍ନ ଆପଣ
ଆଜ୍ଞା ଶୁଣନ୍ତୁ, ଇଏ ତାଙ୍କର ସେ ବିଜୁ ଜନତା, ମୁଁ କଂଗ୍ରେସକୁ ଆଜ୍ଞା ଭଲ ପାଏ, କଂଗ୍ରେସ ନେତା, କଂଗ୍ରେସର ନେତୃତ୍ୱ ଆମେ ଭାରତବର୍ଷରେ କଂଗ୍ରେସ ସହିତ। ବିଜୁ ଜନତା ଦଳକୁ ଭଲ ଲାଗିଲା, ସେମାନେ କହିଲେ ଆମେ ହେଉଛୁ ସବୁଜ ବାହିନୀ। ଇଏ ଆଇଲେ କହିଲେ ଆମେ ଗେରୁଆ ବାହିନୀ। ଆମେ କାଲି ସକାଳେ ଆସିବୁ, ଆମେ କହିବୁ ଆମେ ହେଉଛୁ ତିରଙ୍ଗା ବାହିନୀ। ଆମେ ବି ସେମିତି କରିବୁ, ସେଥିରେ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ ଏ ଯେଉଁ ରଙ୍ଗ ପରିବର୍ତ୍ତନ ନକରି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କି ଆଉ ଯେଉଁ ଆମର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହା ସବୁ ଫୁଟପ୍ରିଣ୍ଟ ଛାଡ଼ି ଯାଇଛନ୍ତି ତାକୁ ଆପଣମାନେ ଠିକ୍ ବାଟରେ ପାଳନ କରନ୍ତୁ। ନଚେତ ନାହିଁ ଲୋକ ଗୋଟେ ଟାଇମ୍ ଆସିବ, ଆପଣ ଏମିତି ରଙ୍ଗ ବଦଳେଇ କେତେ ଦିନ ଚାଲିବେ? ଗୋଟେ ଏଣ୍ଡୁଅ ଦେଖୁଥିବେ, ସେ ରଙ୍ଗ ବଦଳାଉଥିବ, ଗୋଟାଏ ଡାଳକୁ ଡେଇଁ ପଡ଼ିବ, ଆଉ ଗୋଟାଏ ରଙ୍ଗ ହେଇଯିବ। ତେଣୁ ଆପଣ ଏଇ ରଙ୍ଗ ବଦଳେଇକିରି ଆଉ ଲୋକମାନଙ୍କୁ ନ ଠକନ୍ତୁ। ଯାହା ରଙ୍ଗ ଅଛି ସେଇଥିରେ ଚାଲୁ। କିନ୍ତୁ ଆପଣ ସିଏ କଲେ ଲକ୍ଷ୍ମୀ ବସ୍ ଯୋଜନା, ଆପଣ କରନ୍ତୁ ଧରାଯାଉ ବ୍ୟୋମଯାନ ଯୋଜନା। ଗୋଟାଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯେମିତି ହେଲିକପ୍ଟରରେ 100 ଲୋକ ଉଡ଼ି ଯାଉଥିବେ, ମାନେ ରାବଣ ରଥ ଭଳିଆ, ସେଇଟା କରନ୍ତୁ ବ୍ୟୋମଯାନ ଯୋଜନା। ଲକ୍ଷ୍ମୀ ତ ବସ୍ ଆଉ ଟ୍ରକ୍ ଯୋଜନା ଆଉ କରୁନାହାନ୍ତି। ଚାଷୀମାନଙ୍କ ପାଇଁ ଯେମିତି ସୁରୁଖୁରୁରେ ଧାନ ବୁହା ଯାଇପାରିବ, 1200 କି 5000 ଲକ୍ଷ୍ମୀ ବସ୍ କିଣିଲ, ସେମିତି 20,000 ଟ୍ରକ୍ କିଣ, ଚାଷୀମାନଙ୍କର ଆଳୁ, ବାଇଗଣ, ଭେଣ୍ଡି, ସାରୁ, କଖାରୁ, ଧାନ, ଗହମ, ମୁଗ, ବିରି, କୋଳଥ ସବୁ ବୁହା ହେଇପାରିବ ଆନ୍ତଃଜିଲ୍ଲା ଟ୍ରାନ୍ସପୋର୍ଟିଂ। ତେଣୁ ସରକାରକୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମ ସୁଧାରନ୍ତୁ ଏବଂ ସୁଭଦ୍ରା ଯୋଜନା ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ମହିଳାଙ୍କୁ ଯୋଗାଇ ଦିଆଯାଉ। ମାଆମାନେ ବସି ଘରେ କାନ୍ଦିଲେଣି, ସରକାର ଠକିଦେଲା। ଯେତେ ଆଉ ସଫେଇ ଦେଲେ ଏ ଲୋକ ବୁଝିବାକୁ ଅପ୍ରସ୍ତୁତ। ଇଏ ମାଆମାନେ ଯେତେବେଳେ ତାଙ୍କର ରାଗ ବ୍ରହ୍ମଚଣ୍ଡାଳ। ବାଂଲାଦେଶରେ କ'ଣ ହେଲା? ଛାତ୍ରମାନେ ଗୋଟେ ସରକାର ବଦଳେଇ ଦେଲେ, ପ୍ରଧାନମନ୍ତ୍ରୀ ଗୋଟେ ଲୁଚିକିରି ଆସି ଶରଣାପନ୍ନ ହେଲା ଭାରତବର୍ଷରେ। ଇଏ ଅବସ୍ଥା ଯେମିତି ଓଡ଼ିଶାରେ ନ ହଉ, ମାଆମାନେ ସୁଭଦ୍ରା ସୁଭଦ୍ରା ଖୋଜିକିରି ଆଉ ଭୁବନେଶ୍ୱରରେ ନ ପହଞ୍ଚନ୍ତୁ ମୋହନ ସରକାରଙ୍କ ପାଖରେ। ଆଶା କରୁଛୁ, ଅନୁରୋଧ ରହିବ ସରକାରକୁ, ତୁରନ୍ତ ଆର ସୁବିଚାର କରି ଘରେ ଘରେ ସୁଭଦ୍ରା ନୋ କିସ୍ତି, ଆଟ୍ ଏ ଟାଇମ୍ 50,000 ଟଙ୍କାର କୁପନ ପହଞ୍ଚେଇ ଦେବା ପାଇଁ। ତାହେଲେ ଆମେ ଜାଣିବୁ ସରକାର ତାଙ୍କର ଇସ୍ତାହାର ପାଳନ କଲେ ଏବଂ ସ୍ୱଚ୍ଛ ସରକାର, ନମ୍ର ସରକାର, ଭଦ୍ର ସରକାର, ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଆମେ ବି ଜାଣିବୁ ଗୋଟେ ନମୁନା। ଯାହା ହଉ, ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ସେଠି ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟି। ଟଙ୍କା ନେଇ ଆସ ବିଶ୍ୱ ବ୍ୟାଙ୍କ, ଯୁଆଡ଼ୁ ଯାହା ପାରିକିରି ଆକୁ ଯୋଗେଇ ଦିଅ, ନହେଲେ ନାହିଁ ଲୋକ ଏ ଯେଉଁ ମିଛୁଆ ରାଧୁଆ ଉପାଖ୍ୟାନ ଭଳିଆ ହେବ।
ଆଉ ଗୋଟେ ମଧ୍ୟ ପ୍ରତିଶ୍ରୁତି ଥିଲା, 300 ୟୁନିଟ୍ ବିଜୁଳି ମାଗଣାରେ ମିଳିପାରିବ। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ 300 ୟୁନିଟ୍ର ବିଜୁଳି ମଧ୍ୟ ମାଗଣାରେ ପହଞ୍ଚି ପାରିନି। ସେ ବିଷୟରେ ଆମେ ଯିବା, ସିଧାସଳଖ ପଚାରି ବୁଝିବା। ଏ ବିଷୟରେ କ'ଣ କହିବେ? 300 ୟୁନିଟ୍ର ବିଜୁଳି ମଧ୍ୟ ପ୍ରତିଶ୍ରୁତି ଥିଲା ମାଗଣାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ସେ ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "When it rains, it pours." ମାନେ ଭଗବାନ ଛପର ଫାଡ଼ିକି ଦେବେ। ଏମାନେ ବିଜୁଳି କ'ଣ ମାନେ ବିଶ୍ୱରୁ ଆଣିକିରି ଏଠି, ଆମେରିକାରୁ ଆଣି ଏଠିକି ମାଗଣାରେ ଦେବେ? ବିଜୁଳି ତ ଏଇଠୁ ତାପଜ ବିଦ୍ୟୁତ। ସେଥିପାଇଁ ଟାଟାକୁ ବିକିଲ ଏବଂ ଇଲେକ୍ସନ ଲଢ଼ିଲ ସବୁ ରାଜନୈତିକ ଦଳ ଏକାଠି ହେଇକି। ଅବେ ବିଜୁଳି କହୁଛ ମାଗଣାରେ, ଟାଟା ଆଉ ତୁମକୁ ରଖିବଟି? ଯାହା ଟଙ୍କା ଦେଇଥିବ କିକ୍ ବ୍ୟାକ୍, କହିବ ଟଙ୍କା ଫେରା, ମୁଁ ଆଉ ବିଜୁଳି ବିକିବିନି ଏଠି। ତେଣୁ ଏଗୁଡ଼ା ସବୁ ଅନେଇଲେ ଯାହା କୁହନ୍ତି ଅସମ୍ଭବ, quite impossible. They can't implement it. It is all like ମାନେ sweet slogan at the time of election.
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଜଣେ ବରିଷ୍ଠ ଆଇନଜୀବୀ। ତାଙ୍କ ସିଧାସଳଖ ମତାମତ ନେଉଥିଲେ। ତାଙ୍କ କହିବା ଅନୁସାରେ ସୁଭଦ୍ରା ଯୋଜନା ସବୁ ମାଆମାନଙ୍କ ପାଖରେ ପହଞ୍ଚିବା ଦରକାର, ନୁହେଁ କି କିସ୍ତି ହିସାବରେ। ଆଟ୍ ଏ ଟାଇମ୍ ପଇସା ମିଳିଲେ ଲୋକମାନେ କୌଣସି ଗୋଟେ କାମରେ ଲଗେଇ ପାରିବେ। କିଛି ନା କିଛି ଝିଅ ବାହାଘର ହଉ, ଜଣେ ସ୍ୱାବଲମ୍ବୀ ହଉ, ମହିଳା ଗୋଟେ ସ୍ୱାବଲମ୍ବୀ ମଧ୍ୟ ହେଇପାରିବ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।